ଜୟ ଶିବ ଶମ୍ଭୁ।
ଜୟ ଶିବ
ଆଜି ହେଉଛି ଶୀତଳ ଷଷ୍ଠୀ। ଆଉ ଠିକ୍ ଆର ବର୍ଷ ଏଇ ସମୟରେ ଆମ ଗାଁର ଯେଉଁ ଶ୍ରୀ ଶ୍ରୀ ସପ୍ନେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଜି ଠିକ୍ ତାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ଶୀତଳ ଷଷ୍ଠୀ। ତେଣୁ ପିଲାମାନେ ଦେଖନ୍ତୁ, ସବୁ ପୁରା ଅଲଗା ପ୍ରକାର ସଜେଇକି ଅଛନ୍ତି। ଆଉ ଆମ ଭାଇନାଙ୍କୁ ପଚାରିଦେବା କ'ଣ ପାଇଁ ସଜେଇ ହେଇଛନ୍ତି, ଟୋଟାଲ୍ ଡିଟେଲ୍ସ ଆମେ ଭାଇନାଙ୍କଠୁ ବୁଝିଦେବା।
ଜୟ ଜଗନ୍ନାଥ। କଳପାନ୍ତଂ କ୍ରୂର କେଳି କ୍ରତୁକଦନ କର କୁନ୍ଦ କର୍ପୂର କାନ୍ତି କ୍ରୀଡ଼େଣ କୈଳାସ କୂଟେ କଳିତ କୁନ୍ଦୁନି କାମୁକ କାନ୍ତକାୟ କଙ୍କାଳ କ୍ରୀଡ଼ନକ୍ତଂ କଳିତ କଳକଳ କାଳ କାଳୀ କଳତ୍ର କାଳନ୍ଦୀ କଳକଣ୍ଠଂ କଳୟତ କୁଶଳଂ କୋପି କାପାଳିକୋନ। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ପ୍ରଭୁଙ୍କର ବଡ଼ ବିଚିତ୍ର କଥା, ପ୍ରତିବର୍ଷ ଏ ପ୍ରଭୁଙ୍କର, ଏ ଶିବଶମ୍ଭୁ ମହାରୁଦ୍ରଙ୍କର ଗୋଟେ ଶିବ ବିବାହ ଉତ୍ସବ। ଏ ଶିବ ବିବାହ, ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବରେ ପ୍ରଭୁ ପ୍ରସେସନ କର ଗାଁରେ ବା ସହରରେ ହେଉ, ଯେଉଁ ଯେଉଁ ଜାଗାରେ ହେଉ, ସବୁ ଜାଗାରେ ପ୍ରଭୁ ପରିକ୍ରମା କରି ଆସନ୍ତି ନିଜର ପାରିଷଦଗଣକୁ ଧରି। ଏବଂ ପାରିଷଦଗଣ ଯେଉଁ ଯେଉଁ ହିସାବରେ ପାରିଷଦଗଣ ଯେମିତି ନନ୍ଦୀ ଭୃଙ୍ଗୀ ସହିତ ସମସ୍ତ ପାରିଷଦଗଣ ଯେମିତି ହେଇଥାନ୍ତି, ସେଇଭଳି ଆମର ଏ ପିଲାମାନଙ୍କ ଦ୍ୱାରା ଗୋଟେ ପ୍ରୟାସ ନେଇଛନ୍ତି ଏଥରକ। ଏଥର ଗୋଟେ ନୂତନ ପ୍ରୟାସ। ନୂତନ ପ୍ରୟାସ କ'ଣ ନା, କିଏ ନନ୍ଦୀ ଭୃଙ୍ଗୀ ଏଇ ଯେଉଁ ତାଙ୍କର ପାରିଷଦ ହୋଇ ତାଙ୍କରି ସାଙ୍ଗରେ ପ୍ରଭୁ ସପନେଶ୍ୱରଙ୍କ ସାଙ୍ଗରେ ଗାଁ ପରିକ୍ରମା କରି ଆସିବେ ତାଙ୍କର ଶିବ ବିବାହ ପାଇଁ। ତେଣୁ ଆମେ ଯେମିତି କହୁଛେ ଯେ ଜଣେ ପୁଅ ଯାଉଛି ବାହା ହେବା ପାଇଁ, ତା ସାଙ୍ଗରେ ଯେମିତି ବରଯାତ୍ରୀମାନେ ସେ ଯାଆନ୍ତି, ସେଇଭଳି ତାର ପାରିଷଦଗଣ, ବରଯାତ୍ରୀ ମାନେ ବରର ସାଙ୍ଗସାଥି ଯେମିତି ସବୁ ଯାଆନ୍ତି, ସେଇଭଳି ଇଏ ଶିବଙ୍କର ସବୁ ପାରିଷଦଗଣ ଭଳି ସେ ନିଜକୁ ଅନୁଭବ କରି ତାଙ୍କର ଆଜି ଲଜ୍ଜା ନିବାରଣ କରି, ଲଜ୍ଜା ନିବାରଣ କରେ ସିଏ ଆଜି ଶିବଙ୍କର ସପନେଶ୍ୱରଙ୍କର ପାରିଷଦ ହେଇ ଗାଁ ପରିକ୍ରମା କରି ସମସ୍ତଙ୍କୁ ତ ଆନନ୍ଦ ଉଲ୍ଲାସ ସହିତ ପରିକ୍ରମା କରି ପ୍ରଭୁ ଆସିବେ ଏବଂ ଶିବ ବିବାହ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ଏବେ ଆଜି କ'ଣ ମାନେ କ'ଣ ନାଚ ଗୀତ ପାଇଁ କ'ଣ ସବୁ ପ୍ରୋଗ୍ରାମ ହେଇଛି ଗାଁରେ ଆଜି?
ଆଜି ତ ଆମ ଗାଁ ପାଇଁ ବହୁତ ଖୁସିର ଦିନ। ଯାହା ହେଉ, ପ୍ରତିବର୍ଷ ପରି ଆମ ଗାଁରେ ଶିବ ବିବାହ ଯେଉଁ ହୁଏ, ପର୍ବଟି ବହୁତ ଧୁମଧାମରେ ପାଳନ କରାଯାଉଛି। ଏବଂ ଯାହା ହେଉ, ଗାଁ ବାଲା, ଗାଁ ଗ୍ରାମବାସୀ ସମସ୍ତଙ୍କର ଅଭୂତପୂର୍ବ ସହଯୋଗ ରହୁଛି, ମିଳୁଛି। ସମସ୍ତଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତ ସରସ ସୁନ୍ଦର କରିବା ପାଇଁ ଆମର ଗୋଟେ ବ୍ୟାଣ୍ଡ ପାର୍ଟି ବି ଅଛି, ପ୍ଲସ୍ ଗୋଟେ ଅନ୍ୟ ଗୋଟେ ବାଜା ଯେମିତି ଡିଜେ ଅଛି, ପ୍ଲସ୍ ଆମ ଢୋଲକି ସଂକୀର୍ତ୍ତନ, ନଗର କୀର୍ତ୍ତନ ଠାକୁରଙ୍କ ସାଙ୍ଗେ ବୁଲିବେ। ପିଲାମାନେ ବହୁତ ଆନନ୍ଦ ଉତ୍ସାହରେ ଅଛନ୍ତି। ଖୁବ୍ ଧୁମଧାମରେ ପାଳନ ହେବ। ମୁଁ ଆଶା କରୁଛି ଗ୍ରାମବାସୀ ସମସ୍ତେ ସହଯୋଗ କରିବେ ଏବଂ ସମସ୍ତଙ୍କ ମନରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ଉତ୍ସାହ ସହ ପାଳନ ହେବ ଏବଂ ଆମେ ସମସ୍ତେ ଖୁବ୍ ଉପଭୋଗ କରୁ। ଜୟ ଶିବ ଶମ୍ଭୁ।
ବର୍ତ୍ତମାନ ଯେଉଁ ଡିଜେ ବର୍ତ୍ତମାନ ପ୍ରସେସନ୍ ହେବ, ଆମ ଗାଁ ଯାକ ବୁଲିବୁ। ତ ଭିଡ଼ିଓରେ ରୁହନ୍ତୁ, ତାହେଲେ ଭିଡ଼ିଓଟା ଆରମ୍ଭ ହେଇଯାଏ ଆଉ ଗାଁ ଯାକ ଆମେ ବୁଲିବୁ।
କାଲ ହର
ହର ହର,
କାଲ ହର, କଣ୍ଟକ ହର, ଦୁଃଖ ହର, ଦାରିଦ୍ର ହର, ହର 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 ଶିବ ଶମ୍ଭୁ।
ଦେଖନ୍ତୁ, ପୁରା ତାତିକି ଅଛନ୍ତି ପୁରା ବରାତ୍ରୀ ଗଣ, ପୁରା ବଢ଼ିଆ ଧୁମଧାମ ନାଚ ହବ। ଭିଡ଼ିଓ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ। ଧୁମଧାମ ନାଚ ହବ ଏ ବର୍ଷ, ବଢ଼ିଆ ନାଚ ହବ। ଭିଡ଼ିଓ ରୁହନ୍ତୁ।
ତମେ ଆଗକୁ ଆସିଲ। ପଛପଟ।
ପୂଜା ସହିତ ଆମର ସମସ୍ତ କାର୍ଯ୍ୟକ୍ରମ।
ତମେ ତ ନେଇ।
ନାଇଁ, ପାଣି ନାହିଁ, ସେ ସେଇଟା ନେଇକି ଯାଉଛି, ଆଉ ପାଣି ନାହିଁ।
ଦେଖାଉନି, ଏପୁଡୁ ମାରେ, ଏପୁଡୁ ଏପୁଡୁ। ଆରେ ଅଭିଷେକ ଇଏ ସବୁ ଶିବ ହେଇଗଲେ।
ଭାଇନା, ଏଇଟା କମ ଭାଇନା, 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 ଏଟା କୁହନ୍ତୁ, ଏଟା କମ ହଉଛି, ଏଟା କମି କୁହ ଭାଇନା, କୁହନ୍ତୁ।
ଆରେ ଦିହ ହାତର ସବୁ ସୁସ୍ଥ ହେଇଯିବ। ବର୍ତ୍ତମାନ ଶିବଙ୍କର ସହଯୋଗୀ।